ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ବଡ଼ଦିନ ଉପଲକ୍ଷେ ପୁରୀର ଲାଇଟ୍ ହାଉସ୍ ନିକଟସ୍ଥ ବେଳାଭୂମିରେ ଥିବା ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ବାଲୁକା କଳା ନିର୍ମାଣ କରିଛନ୍ତି। ଏହି ବାଲୁକା କଳାରେ ସାରା ବିଶ୍ୱକୁ ମେରି ଖ୍ରୀଷ୍ଟମାସର ବାର୍ତ୍ତା ଦେଇଛନ୍ତି। ଏହି ପାର୍କରେ ବଡ଼ଦିନ ଉପଲକ୍ଷେ ସେ ତିନୋଟି ମୂର୍ତ୍ତି କରିଛନ୍ତି। ତାଙ୍କର ସମସ୍ତ ବାଲୁକା କଳାରେ ସାରା ବିଶ୍ୱକୁ ୱାର୍ଲଡ ପିସ୍ର ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳାମାନ କରିବାକୁ ମାନସ ସାହୁଙ୍କୁ 5 ଦିନ ସମୟ ଲାଗିଥିଲା। ତାଙ୍କ ଅନୁଷ୍ଠାନ ଛାତ୍ରୀ ଇତିଶ୍ରୀ ସାହୁ, ସଚେନ୍ଦ୍ର ପ୍ରଧାନ ତାଙ୍କୁ ବାଲୁକା କଳା କରିବାରେ ସହଯୋଗ କରିଥିଲେ।
Jingle bell, jingle bell, jingle all the way. Oh, what fun it is to ride on a one horse open sleigh. Hey, jingle bell, jingle bell, jingle all the way. Oh, what fun it is to ride in a one horse open sleigh.
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ପୁଣି ଥରେ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ ପାଇଁ ସ୍ୟାଣ୍ଡ ଆର୍ଟ ପାର୍କର ଇନାଗୁରେସନ୍ ହେଇଛି। ଏଠି ବହୁତ ସାରା ଆମେ ସ୍ୟାଣ୍ଡ ସ୍କଲ୍ପଚର୍ କରିବୁ। ତ ଏବେ ବର୍ତ୍ତମାନ ଆମେ ତିନିଟା ସ୍ୟାଣ୍ଡ ସ୍କଲ୍ପଚର୍ କରିଛୁ ଖ୍ରୀଷ୍ଟମାସକୁ ନେଇକରି। ମଦର ମେରି ଏବଂ କ୍ୟାସେଲ୍ ଗୋଟେ କରିଛୁ ଏବଂ ମେରି ଖ୍ରୀଷ୍ଟମାସର ଗୋଟେ ସ୍ୟାଣ୍ଡ ଆନିମେସନ୍ ସ୍ୟାଣ୍ଡ ସ୍କଲ୍ପଚର୍ କରିଛୁ, ଯେଉଁଥିରେ କି ଆମେ ୱାର୍ଲଡ ପିସ୍ର ବାର୍ତ୍ତା ଦେଇଛୁ। ସାରା ବିଶ୍ୱରେ ବର୍ତ୍ତମାନ ଯୁଦ୍ଧର ମାହୋଲ, ତେଣୁ ତା ଦେହରୁ କେମିତି ଆମେ ବର୍ତ୍ତି ପାରିବା ସେ ଉଦ୍ଦେଶ୍ୟ ନେଇକରି ସ୍ୟାଣ୍ଡ ସ୍କଲ୍ପଚର୍ଟି କରିଛୁ। ପ୍ରାୟ ସ୍ୟାଣ୍ଡ ସ୍କଲ୍ପଚର୍ଟି କରିବା ପାଇଁ 7 ଘଣ୍ଟା ସମୟ ଲାଗିଥିଲା ଏବଂ ଟୋଟାଲ ଆମେ ଯେଉଁ ସ୍ୟାଣ୍ଡ ଆର୍ଟ ସବୁତକ କରିବା ପାଇଁ ପ୍ରାୟ 5 ଦିନର ପରିଶ୍ରମ କରିକିରି ଆମେ ସ୍ୟାଣ୍ଡ ସ୍କଲ୍ପଚର୍ ତକ କରିଛୁ।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।